ଗୋଟିଏ ଜଙ୍ଗଲରେ କାଉ, ହରିଣ ଓ ମୂଷା ରହୁଥିଲେ। ସେମାନେ ବହୁତ ହିଁ ଭଲ ସାଙ୍ଗ ଥିଲେ। ସେମାନେ ନିଜ ନିଜର ଦୁଃଖ ସୁଖକୁ ବାଣ୍ଟି ଜଙ୍ଗଲରେ ରହୁଥିଲେ। ଦିନେ ବିଲୁଆ ଆସି ସେମାନଙ୍କୁ କହିଲା,
ସାଙ୍ଗମାନେ, ମୁଁ ବି ଆଜିଠାରୁ ତୁମମାନଙ୍କ ସହିତ ସାଙ୍ଗ ହୋଇ ରହିବି।
ହଁ, କାହିଁକି ନୁହେଁ ବିଲୁଆ ଭାଇ, ତୁମେ ବି ଆମ ସହିତ ମିଶିଲେ ବହୁତ ଭଲ ହେବ। ଆମେ ସଭିଏଁ ମିଳିମିଶି ରହିବା।
ହଉ ସାଙ୍ଗମାନେ, ମୁଁ ଏବେ ମୋର ଖାଦ୍ୟ ଖୋଜିବାକୁ ଯାଉଛି। କାଲିକି ପୁଣି ଦେଖାହେବା।
ଏହା କହି ବିଲୁଆ ସେଠାରୁ ଚାଲିଗଲା।
ଆରେ ହରିଣ ଭାଇ, ତୁମେ କାହିଁକି ସେଇ ଦୁଷ୍ଟ ବିଲୁଆକୁ ଆମ ସହିତ ସାଙ୍ଗ ହେବାକୁ କହିଲ? ସିଏ ଗୋଟେ ଚାଲାକ ଜୀବ, ତାକୁ ଆମ ଜଙ୍ଗଲରେ କେହି ବି ବିଶ୍ୱାସ କରନ୍ତିନି। ସିଏ କେବେ ନା କେବେ ଆମକୁ ବିପଦରେ ପକାଇ ପାରିବ।
ହଁ କାଉ ଭାଇ, ତୁମେ ଠିକ କହିଲ। ଏଇ ବିଲୁଆଠୁ ଆମକୁ ସତର୍କ ହୋଇ ରହିବାକୁ ପଡ଼ିବ।
କିଛି ଦିନ ପରେ ଜଙ୍ଗଲରେ ହରିଣ ଏକୁଟିଆ ଘାସ ଖାଉଥାଏ। ବିଲୁଆ ଦୂରରୁ ଦେଖି ଭାବିଲା,
କଣ, ହରିଣ ଆଜି ଏକଲା ଘାସ ଖାଉଛି? ଆଜି ହିଁ ହେଉଛି ସୁବର୍ଣ୍ଣ ସୁଯୋଗ। ଆଜି ହରିଣକୁ ମୁଁ ଜଙ୍ଗଲ ପାଖ ଧାନ ଜମିକୁ ନେଇଯିବି। ସେଠାରେ ଚାଷୀ ଜାଲ ବିଛେଇଥିବ, ସେହି ଜାଲରେ ହରିଣ ପଡ଼ିଯିବ। ଚାଷୀ ସିନା ହରିଣ ମାଂସ ଖାଇବ, ମୋତେ ତ ଟିକେ ହାଡ଼ ଖଣ୍ଡକ ମିଳିଯିବ।
ଏହା ଭାବି ବିଲୁଆ ହରିଣ ପାଖକୁ ଗଲା।
ଆରେ ହରିଣ ଭାଇ, ତୁମେ କଣ ସବୁଦିନ ଏଇ ଘାସ ଗୁଡାକ ଖାଉଛ? ଆମ ଜଙ୍ଗଲ ପାଖ ଜମିରେ ନୂଆ ପାଚିଲା ଧାନ ଫଳିଛି। ଚାଲ ଆଜି ସେଇ ଜମିକୁ ଯିବା, ଆଉ ତୁମେ ମନ ଭରି ପାଚିଲା ଧାନ ଖାଇବ।
ପାଚିଲା ଧାନ କଥା ଶୁଣି ହରିଣ ମନରେ ଲୋଭ ପଶିଲା। ବିଲୁଆ ଓ ହରିଣ ଦୁହେଁ ମିଶି ସେଇ ଧାନ ଜମି ପାଖକୁ ପହଞ୍ଚିଲେ। ପାଚିଲା ଧାନ ଦେଖି ହରିଣ ଖୁସି ହୋଇ ପାଚିଲା ଧାନକୁ ଖାଇବାକୁ ଲାଗିଲା। ସେହି ଜମିରେ କୃଷକ ଜାଲ ବିଛାଇଥାଏ। ହରିଣ ଧାନ ଖାଇ ଖାଇ ଯିବା ସମୟରେ ଜାଲରେ ଫସିଗଲା।
ବିଲୁଆ ଭାଇ, ବିଲୁଆ ଭାଇ, କେଉଁଠି ଅଛ? ଏହି ରସିକୁ କାଟି ମତେ ଏଠାରୁ ବଞ୍ଚାଅ ବିଲୁଆ ଭାଇ।
ଆରେ ହରିଣ, ଆଜି ତ ବଡ଼ ଅସୁବିଧା ହେଲା। ଏଇ ରସି ତ ଚମଡ଼ାରେ ତିଆରି, ମୋର ତ ଆଜି ହବିଷ। ମୁଁ ଏହାକୁ କିପରି କାଟିବି?
ହରିଣକୁ ସେଠାରେ ମରିବାକୁ ଛାଡ଼ିଦେଇ ବିଲୁଆ ସେଠାରୁ ଚାଲିଗଲା। ସେଇ ପାଖ ଜମି ଦେଇ କାଉ ଉଡ଼ି ଯାଉଥାଏ। ସେଇ ଦେଖିଲା ହରିଣ ଜାଲରେ ପଡ଼ିଛି। ପାଖକୁ ଆସି କହିଲା,
ହରିଣ ଭାଇ, ତୁମେ ଏହି ଜାଲରେ କିପରି ପଡ଼ିଲ?
ସେହି ଦୁଷ୍ଟ ବିଲୁଆ ମତେ ଏଠାକୁ ପାଚିଲା ଧାନ ଖାଇବାକୁ ଆଣି ଜାଲରେ ଫସେଇ ଦେଇ ଚାଲିଗଲା।
ଶୀଘ୍ର ହିଁ ଏହି ଜାଲକୁ କାଟିବାକୁ ପଡ଼ିବ। କେଉଁ ସମୟରେ ବି କୃଷକ ଏଠାକୁ ଆସିପାରେ। ଶୀଘ୍ର ହିଁ ଯାଇ ମୋ ମୂଷାକୁ ଏଠାକୁ ଡାକି ଆଣୁଛି।
ଏହା କହି କାଉ ସେଠାରୁ ଉଡ଼ିଯାଇ ସାଥିରେ ମୂଷାକୁ ଧରି ହରିଣ ପାଖକୁ ଆସିଲା। ମୂଷା ସେଇ ଜାଲକୁ ଶୀଘ୍ର କାଟି ହରିଣର ଜୀବନ ବଞ୍ଚାଇଲା।